ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଜାନ୍ମା ଗୋଟେ ହତ୍ୟା ସନ୍ଦେହ ବାବଦ। ବରପାଲି ବ୍ଲକ ଏଇଁଠାପାଲି ଗାଁର କରୁଣା ପ୍ରଧାନ ଗତ 28 ଫେବୃଆରୀ ଦିନେ ତାଙ୍କର ଶାଲୀର ବିବାହରେ ବରମକେଲା ଗାଁକେ ଯାଇଥିଲେ, କିନ୍ତୁ ସେ ଆଉ ଜୀବିତ ଅବସ୍ଥାରେ ତାଙ୍କର ଗାଁକେ ନାଇଁ ଫେରି। ବରମକେଲାରେ କରୁଣାର ହତ୍ୟାର ସନ୍ଦେହ ଆନିଛନ୍ ତାଙ୍କର ଗାଁର ଲୋକେ। କରୁଣା ବହୁ ବରଷ ହେଲା ବରପାଲିର ଗୋଟେ ସାର ବିହନ ଦୋକାନ କୃଷକ ବନ୍ଧୁରେ କାମ କରି ଆସୁଥିଲେ। ସେ ଜଣେ ମୃଦୁଭାଷୀ ଆଉ ସରଳ ସ୍ୱଭାବର ଲୋକ ଥିଲେ। ତାଙ୍କର ମୃତ୍ୟୁ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଯାଇଛେ। ଆମର ସୂତ୍ର ଅନୁସାରେ ବରମକେଲାର ଦିଲୀପ କହିକରି ଜଣେ ଅଛେ, ଯେ କରୁଣାକେ ଅନେକ ଥର ଧମକ ଚମକ ଦେଇଥିଲା। ମାମଲା ବରପାଲି ଥାନାରେ ଅଛେ ଆଉ ଖୋଦ୍ ଥାନାଧିକାରୀ ରୋଜାଲିନ ପଟେଲ ମାମଲାର ତଦନ୍ତ କରୁଛନ୍। ଦେଖାଯାଉ ଉକ୍ତ ମାମଲାର କାଣା ଖୁଲାସା ହଉଛେ। ଦେଖୁନ୍, ଶୁଣୁନ୍, ଜାନୁନ୍ ଘଟଣାର ସମ୍ପୂର୍ଣ୍ଣ କଥା। ଧନ୍ୟବାଦ, ଜୁହାର।
ମୁଇଁ କୈଳାସ ସୁନା, ବିଏନ୍ ନ୍ୟୁଜ୍। ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ।
ନିର୍ମଳ ପ୍ରଧାନ, କରୁଣା ପ୍ରଧାନର କାକା।
ଆଜ୍ଞା, ଆମର ଯେନ୍ ଏ କରୁଣା ପ୍ରଧାନ କାକା, ଆପଣ ଯଦି କରୁଣା ପ୍ରଧାନର ହତ୍ୟା ବିଷୟରେ କାଣା ଜାଣିଛନ୍ତି ଟିକେ କହୁନ୍।
ଏ ତାର ଶାଲୀର ବିହା ଥିଲା।
ଆଜ୍ଞା।
ସେ ମାନେ 4 ଦିନ ଆଗରୁ ଯାଇଥିଲେ ସେନିକେ। କାଲି ବରାତ ଥିଲା। ବରାତ ଯେତେବେଳେ ହେଇଛି ବେଲକେ ବରାତି ବାଲେ ସିଆଡ଼ୁ ଆଇଛନ୍, ଏ ତାର ଛୁଆକେ ନେଇକିରି ଯାଇଛି। ଆରୁ ବରାତ ଆଲା ବେଲକେ ସେ ପିଲାକେ ତାର ପୁଅଟାକେ ଦେଇ ନେଇଛି। ଦୁଇ ଚାରି ଜଣ ଆଇଛନ୍, ତାକେ ଡାକିକି ନେଇ ଆର୍ ସେ ଆଡ଼ୁ ଆର୍ ସେ ନେଇ ଫେରି। ତାର ଏଟାକେ ହତ୍ୟା କରାଯାଇଛି ସେନୁ ନେଇକିରି। ଚାରି ଜଣ ଆଜ୍ଞା ଡାକଲେ, ତାହାକେ ନେଲେ ଗୋଟେ ମଦ ଭାଟିକେ। ଆର୍ ସେନୁ କାଣା କରିଛନ୍ କି ଜାନେ, ଆର୍ ତାପରେ ଲାଇନ୍ ବି କାଟି ନେଇଛନ୍ ଏଇ ଟାଇମ୍ରେ, ଆର୍ ତାହାକେ ସେ ଜାଗାରେ ହତ୍ୟା କରାଯାଇଛି।
ଆଜ୍ଞା, ତାଙ୍କର ଦେହରେ ଯେନ୍ ମାଡ଼ଟା ହେଇଛେ, ହତ୍ୟା ଯେନ୍ କରାଯାଇଛେ, କୌଣସି ଚିହ୍ନ ବର୍ଣ୍ଣ ଆପଣ ପାଇଛନ୍?
ବେକେ ଅଛେ କଲା ଚିହ୍ନ ଆଜ୍ଞା, ଆର୍ ଭୁଜନି ହାତେ ଅଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଦଉନ୍।
ମୋ ନାଁ ଡିରେକ୍ଟର ବେହେରା, ମୁଁ ଗୋଟେ ସୋସିଆଲ ୱାର୍କର।
ଆଜ୍ଞା।
ଆଜି ବର୍ତ୍ତମାନ ଯେନ୍ ଆମର ଗାଁରେ ଗୋଟେ ଘଟଣାଟେ ଘଟି ଯାଇଛି, ଗୋଟେ ଯୁବକ ପିଲାକେ ତାର ଶାଶୁଘର ଲୋକେ ହତ୍ୟା କରିଦେଇଛନ୍। ଆଉ ସେ ହତ୍ୟାରେ ଆମେ କିଛି ସନ୍ଦିଗ୍ଧ ଲୋକ ବି ଜାଣୁଛୁଁ। ଆଗରୁ ବି ସେ ଝିଅ ବାବଦରେ କିଛି ଆମେ ଏଫଆଇଆର ଥିବାର ଆମେ ଖବର ପାଇଥିଲୁ। ଗୋଟେ ଦିଲ୍ଲୀପ ବୋଲିକିରି ପିଲାଟେ ବୋଲି ଆମେ ଶୁଣିଥିଲୁ, ଯେନ୍ଟାକି ଆଗରୁ ଥରେ ଗ୍ୟାଙ୍ଗରେପ୍ ହେଇଥିଲା ବି। ସେଟାକେ ଆମେ ଆମ ପିଲାଟା ବହୁତ ସୁତର ବୋଲିକିରି ଫିର୍ ବି ତାକେ ସହିକିରି ଘରେ ରଖିଥିଲା। ଆର୍ ବର୍ତ୍ତମାନ ଆମର ସନ୍ଦେହ ତାର ଉପରକେ ବି ଯାଉଛେ। ଆଉ ଗୋଟେ ସନ୍ଦେହ ଯେ ଗୋଟେ ଜଣଙ୍କର ବାରଣ୍ଡାରେ ଯଦି ଲାଶ ପଡ଼ିଛେ ବେଲେ ଘରବାଲା ନିଶ୍ଚୟ ଯେନ୍ତା ମଦଭାଟି ବାଲା ଘର ଭିତରେ ଏଟା ତଣ୍ଟି ଚିପିକି ମରା ହେଇଛେ ବୋଲି ଆମର ଧାରଣା, ଯେହେତୁ ଗୋଟେ ତାର ଗଲାରେ ଗୋଟେ କଲା ଚିହ୍ନ ଥିଲା।
ଆପଣ ଯାହା କହିଲେ କି ତାଙ୍କୁ ଗ୍ୟାଙ୍ଗ ଧର୍ଷଣ କରିଛେ।
ଆଉ ପୂର୍ବ ହେଇଥିଲା।
ହଁ, ତେ କାହାର ଧର୍ଷଣ ହେଇଥିଲା ଆଉ କେନ୍ ମାନେ କରିଥିଲେ?
ଏଇ ଯେନ୍ ପିଲା ତାର ମାନେ ମରିଛେ, ତାର ୱାଇଫ ସେଟା ହଁ।
ଧର୍ଷଣ ହେଇଥିଲା। ଆଚ୍ଛା।
ସେଟା କିନ୍ତୁ ସେଟା ଦବାଇ ଦିଆଯାଇଥିଲା।
କନେକ୍ସନ କାଣା ଅଛେ?
ସେଟା ତ ଆଗରୁ ସେ ପିଲା, ସେ ଝିଅଟା ସେ ପୁଅର ସାଙ୍ଗେ ରିଲେସନ ଥିଲା ବୋଲିକିରି ଆଗରୁ ଆମେ ଶୁଣୁଥିଲୁ।
ପୁଅର ନାଁଟା କହିପାରିବେ?
ମାନେ ଦୁଶ୍ମନୀଟା ରହିଥିଲା ଆଗରୁ।
ହଁ, ଆମ ଧାରଣା ସେମିତି। କିନ୍ତୁ ଯଦି ସନ୍ଦେହ କଲେ ସେ ହଉ ନ କହୁ, ଆମର ସନ୍ଦିଗ୍ଧ ବ୍ୟକ୍ତି ହିସାବରେ ଯାଉଛି ସେ।
ଆଜ୍ଞା, ପୁଅର ନାଁ?
କରୁଣାର କେତେଟା ଛୁଆ ପିଲା, କରୁଣାର ବୟସ କେତେ?
କରୁଣା ଇହାଦେ ପାଖାପାଖି 40 ବର୍ଷ, ତାର ଦୁଇଟା ପିଲା, ଏଇ ଦୁଇ ଝିଅଟେ ଆର୍ ପୁଅଟେ।
କେଡ଼େ ବଡ଼ ବଡ଼ ଝିଅ ପୁଅ?
ଗୋଟେ 5 ବରଷ ଆର୍ ଗୋଟେ ଏଇଟା 2 ବରଷରୁ 2 ବର୍ଷ ତ। ବର୍ତ୍ତମାନ ସେ ଘରେ ସେ କରୁଣାଟା ସେ ସିଙ୍ଗଲ ଭାଇଆ, ତାର ବାପାର ସେ ଗୋଟେ ବୋଲି ପିଲା। ବର୍ତ୍ତମାନ ସେ ଘରର ବି ଆଉ କେହି ସାହାଯ୍ୟ କରବାର ଲୋକ ନାନ କି ଆର୍ ଆଗକେ ବି ଆର୍ କେହି ନାନ।
ଘରେ ଆଉ କେତେଟା ଫ୍ୟାମିଲି ମେମ୍ବର ଅଛନ୍?
ଟୋଟାଲ ତାର ମା ବାପା ତାପରେ ଥିଲେ ଆଉ ତାର ୱାଇଫ ଆର୍ ଦୁଇଟା ଛୁଆ। ବୋଲେ ତାପରେ ମଲା ପରେ ଇହାଦେ ତାର ଦୁଇଟା ଛୁଆ, ତାର ୱାଇଫ ଆଉ ତାର ମା ବାପା ଅଛନ୍।
ଆଚ୍ଛା, ତାର ସ୍ତ୍ରୀର ଯେନ୍ ଧର୍ଷଣ ହେଲା, ସେଟା ବିହା ପୂର୍ବରେ ହେଇଥିଲା କି ବିହା ପରେ?
ନା, ବିହା ପରେ ଗୋଟେ ଛୁଆ ହେଇସାରିଲା ପରେ ବି ଗୋଟେ ଇନସିଡେଣ୍ଟ ହେଇଥିଲା, କିନ୍ତୁ ଏଇ ପିଲାଟା ଭଲଟା ସହବାର ପିଲା ବୋଲିକିରି ପୁଣି ତାକେ ସହି ନେଇକିରି ବୁଝିକିରି ଆଣିକି ରଖିଥିଲି।
ଆଚ୍ଛା, ମୃତକର ମୃତଦେହ କେନେ ରଖାହେଇଛେ?
ମୃତକଟା ଆମେ ଜାଣିଲୁ, ଶୁଣ, ଆଜି ରାତି।
କେନ୍ତା କରି ତମେ ଜାଣିଲ ହତ୍ୟା ହେଇଛେ ଆର୍ କେନ୍ତା କରି ତାହାକେ ଆନଲ, କାଣା ହେଲା ସବୁ ଟିକେ କୁହ ଆମକୁ।
ଯେନ୍ତା ଆମେ ଖବର ପାଇଛନ୍ ଯେ ରାତିରେ ସେମାନେ ବରାତି ଚାଲିଥିଲା, ଇଆଡ଼େ ବରାତି ଅଧା ଦୂର ହେଇଥିଲା ଆରୁ ଏ ପିଲାଟା ତାର ଏକ୍ସପାୟାର କରିଛି। ସେମାନେ ତାପରେ ସେମାନେ ତାର ଗାଁ ଲୋକେ ଜଣଙ୍କର ବାରଣ୍ଡାରୁ ତାକେ ଉଠେଇ କରି ଡାକ୍ତରଖାନାକେ ନେଇଛନ୍। ଆଉ ତାଙ୍କର ଘରର ଫ୍ୟାମିଲି ଲୋକ ସେମାନେ ସାଙ୍ଗେ ଯାଇଥିଲେ।
କେନ୍ ଡାକ୍ତରଖାନାକେ ନେଲେ?
ବରଗଡ଼ ଡାକ୍ତରଖାନାକେ ନେଇଛନ୍।
ଆଚ୍ଛା, ତାରପରେ?
ତାଙ୍କର ଫ୍ୟାମିଲି ଲୋକ ଆମର ଅଠାପାଲି ଯେନ୍ଟାକି ପିଲାର ବାପା ମାକେ ତାଙ୍କର ଘରକେ ପଠେଇ ନେଇଛନ୍ ଆର୍ ସେମାନେ ଡାକ୍ତରଖାନା ନେଇଛନ୍। କିନ୍ତୁ ଆମେ ଯେତେବେଲେ ଜାଣିଲୁ।
ହଁ, ଆମେ ଜାଣିଲୁ ଯେ ସେଟା ସନ୍ଦେହ କଲୁ ଯେ ହତ୍ୟା ବୋଲିକିରି। ସେତେବେଳେ ଗାଁ ବାଲେ ସବୁ ଏକତ୍ରିତ ହେଇଛୁ, ତାଙ୍କର ଘର କେହି ନାହିଁ ବୋଲି ସମସ୍ତର ସହଯୋଗରେ ଆମେ ଥାନାକେ ଅଭିଯୋଗ କରିଯାଇଛୁ। ଆର୍ ଆମେ ଏଇଟା ବି ଶୁଣବାର୍କେ ପାଉଛୁ ଯେ ସେ ବଡିର ଗଲାରେ କଲା ଦାଗ ଅଛି।
ଆଚ୍ଛା, ଥାନାରେ ଏଫଆଇଆର ଦେଲ ନା?
ନା, ଆଜ ବର୍ତ୍ତମାନ ଦେଇ ହେଇଛି ଏଇଟା ଆପଣଙ୍କର।
ଆଚ୍ଛା, ତମେ ମାନେ ଏଫଆଇଆର ଦାଖଲ ନ କରବାର?
ହଁ, ଏ ଦେଖୁଛୁ, ଆପଣଙ୍କର ଭେଟୁଛୁ, ଏଇଟା ଥାନାକେ ଯିମୁ ଏଇଟା।
ହଁ, ତମର ନାଁ କାଁ କହ?
ଆନନ୍ଦ ସାହୁ, ଅଇଁଠାପାଲି।
ହଁ, କେନ୍ ଗାଁ? ଆଚ୍ଛା, ଯେ ଯେନ୍ ବିହାଘର ହେଇଥିଲା, ଯେନେ ହତ୍ୟାଟେ ହେଇଛେ, ତାର ବାବଦ କାଣା ଜାନିଛନ୍ କହୁନ୍।
ମୁଇଁ ସେନ ମିଠା ବନଉଥିଲି ଆଜ୍ଞା।
ହୁଁ ହୁଁ
ମିଠା ବନଉଥିଲେ ବାଦରେ ସେନ ଲାଇନ୍ ପଳେଇଗଲା।
ହୁଁ ହୁଁ
ମୁଇଁ ବ୍ରେଡ୍ ଚପ୍ ଛାଣୁଥିଲି। ଇ ଭିତରେ ସେନ ସେ ଭାଟିକେ ନେଲେ ଡାକିକରି କରୁଣାକେ।
ହୁଁ କାହାକେ ନେଲେ? ଆଚ୍ଛା,
ସେ ତେରୁ ସେନ ଲାଇନ୍ ଅଫ୍ କରିନେଲେ।
ତାରପରେ? ଆଚ୍ଛା,
ଲାଇନ୍ ଅଫ୍ କରିଲେ ଆଉ ସେନ ଟଣ୍ଟି ଚିପିକିରି ମାରିନେଲେ।
ତମେ କେନ୍ତା କରି ଜାଣିଲ କି ତଣ୍ଟି ଚିପିକି ମାରି ଦେଇଛନ୍?
ମାରିଛନ୍ ବୋଲିକରି।
ଦାଗ ଅଛି, ଚିହ୍ନା ଅଛି।
ଚିହ୍ନା ଅଛେ? କରୁଣା ସାଙ୍ଗେ ତମର କାଣା ସମ୍ପର୍କ?
ମୁଇଁ ଜୁଏଁ ବଲସି।
ଜୟ କହ। ଆର୍ କାଣା ଜାନିଛ କହ।
ଆର୍ ହେତିରୁ ଲାଇନ୍ ଅଫ୍ ହେଇଗଲା। ତାରୁ ସେ ତାଙ୍କର ବୁହାନ ଜୁଏଁ ଆରୁ ତାଙ୍କର ମହଲା ଶ୍ୱଶୁରଟେ।
ଯେନ୍ ପିଲାମାନେ ତାହାକେ ଡାକିଦେଲେ ଚିହ୍ନି ପାରବ, କହିପାରବ ତାଙ୍କ ନାଁ?
ନାଇଁ ଜାନି ଆଜ୍ଞା, ମୁଇଁ ଘରେ ଥିଲି।
ନାଇଁ ଜାନି। ଘରେ ଥିଲ ବେଲେ କେନ୍ତା କରି କହିଲ କି ଚାରି ଜଣ ଡାକିକିରି ନେଲେ?
ହଁ, ସେ ତାଙ୍କର ବୁହାନ ଜୁଏଁ କହୁଥାନ୍।
ଯାହା ଦିନ ପରେ ଆପଣ କହିଲେ ଆଜ୍ଞା।
ବହେନ ଜଣେ କହିଲେ।
ହଁ,
ଆଚ୍ଛା, ତାରପରେ କାଣା ଦେଖିଲ ତମେ?
ତେରୁ ମୁଇଁ କିଛି ନାଇଁ ଦେଖି, ଘରେ ଥିଲି।
ତମେ ଯାଇକରି କରୁଣାର ମୃତଦେହ ଦେଖିଲ?
ନାଇଁ ଦେଖି ଆଜ୍ଞା।
ନାଇଁ ଦେଖି।
ନାଇଁ।
କି ଦୁଇ ଛୁଆ।